ଆପଣ ସ୍କ୍ରିନ୍ ସାମ୍ନାରେ ଗୋଟେ ଲେଟର ଦେଖିପାରୁଥିବେ। ଲେଟରଟି କିଏ ଲେଖିଥିଲେ, କାହା ପାଖକୁ ଲେଖିଥିଲେ, ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଓଡ଼ିଶାରେ ଟାଟା ପାୱାର କିଭଳି ଭାବେ ବିଜୁଳି ଦର ନେଇକି ଲୁଟୁଛି ଲୋକଙ୍କୁ, ସେଟା ବି ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଟ୍ୟାରିଫ ଅର୍ଡର ବା ଯେଉଁ ଆମର ୟୁନିଟ୍ ପିଛା ଏତିକି ଟଙ୍କା, ସେଇଟା କିଏ ଡିସାଇଡିଂ ଅଥରିଟି, ତାପରେ ଅବଜେକ୍ସନ କିଏ ଦିଏ, ସମ୍ପୂର୍ଣ୍ଣ ଭାବେ ପୁରା ଡିଟେଲ ଆନାଲିସିସ୍ କରିକି କହିବି। ନିଶ୍ଚିତ ଭାବେ କହିବି କି ଏଥିରେ ସମ୍ପୂର୍ଣ୍ଣ ଯେଉଁ ବି ୟୁନିଟ୍ ରିଭାଇଜ ହଉ କିମ୍ବା ୟୁନିଟ୍ ବଢ଼ିବା କମିବା ଉପରେ ଆପଣଙ୍କ ଡିଷ୍ଟ୍ରିବ୍ୟୁସନ କମ୍ପାନୀ, ମାନେ ଓଡ଼ିଶାରେ ବର୍ତ୍ତମାନ କିଏ ଅଛି? ଟାଟା ପାୱାର ଅଛି। ତ Tata Power fully responsible for revision of the tariff order. ଯଦି ଆମେ କହିବା ବି ୟୁନିଟ୍ ଯଦି ରିଭାଇଜ ହେଉଛି, ୟୁନିଟ୍ ମଧ୍ୟ ରିଭାଇଜ ହବାରେ ଟାଟା ପାୱାର ଭୂମିକା ବହୁତ ଅଛି। ତ ଲେଖା ହେଇଛି କ'ଣ? ଓଡ଼ିଶାରେ ଟାଟା ପାୱାର କିପରି ଲୁଟୁଛନ୍ତି ବିଜୁଳି ଦର ଲୋକଙ୍କଠୁ। ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ, ଦୟାକରି ନିମ୍ନୋକ୍ତ ବିଷୟଟିକୁ ଦୃଷ୍ଟି ଦେବେ କି। ତୁମର ଦିଲ୍ଲୀରେ ତୁମେମାନେ ଜାଣିଛ, ଯେତେବେଳେ ଆମ୍ ଆଦମୀ ପାର୍ଟିର ସରକାର କ'ଣ କଲେ ନା 200 ୟୁନିଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ଦେଲେ। ମାନେ ଆପଣଙ୍କର ବିଲ୍ ଜେନେରେଟ୍ ହେଲା, ସପୋଜ ଆପଣଙ୍କୁ 400 ୟୁନିଟ୍ ଆପଣ ଏଇ ମାସରେ ୟୁଜ୍ କରିଛନ୍ତି। ଓକେ, ତ ପ୍ରଥମତଃ ଭିଡ଼ିଓ କମ୍ପ୍ଲିଟ୍ କରିବା ପୂର୍ବରୁ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ କହିବି, ଆପଣମାନେ ଏ ଭିଡ଼ିଓଟିକୁ ଓଡ଼ିଶାର ଯେତିକ ବି ଲୋକ ଅଛନ୍ତି, ସମସ୍ତଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚାନ୍ତୁ। ଆମେ ଚାହୁଁଛୁ ସରକାରଙ୍କ ପାଖରେ ବି ଏ ଭିଡ଼ିଓ ପହଞ୍ଚୁ, ସରକାର ଏହା ପ୍ରତି କିଛି ନା କିଛି ତ ଦୃଷ୍ଟି ଆକର୍ଷଣ କରନ୍ତୁ, ଯୋଉଟାକି ଆମର ଚ୍ୟାନେଲର ମୂଳ ଲକ୍ଷ୍ୟ। ଓକେ, ତ ଦିଲ୍ଲୀର ଯେମିତିକି ତୁମେମାନେ ଦେଖିପାରୁଥିବ, ମୁଁ ତୁମମାନଙ୍କୁ ମୋତେ କହିଲି, ଯଦି ଆମେ ଗୋଟେ ଘରୋଇ ବିଜୁଳି କଥା କହିବା, ଆମେ ଇଣ୍ଡଷ୍ଟ୍ରିଆଲ ବିଜୁଳି କଥା କହୁନାହାନ୍ତି କି କୌଣସି ଥ୍ରୀ ଫେଜ୍ ଲାଇନ୍ କଥା କହୁନାହାନ୍ତି, ଆମେ ସିଙ୍ଗଲ ଫେଜ୍ କଥା କହୁଛନ୍ତି, ଯୋଉଟା ଆମେ ଘରେ ୟୁଜ୍ କରୁଛନ୍ତି। ସପୋଜ ଆମେ ଗୋଟିଏ ମାସରେ ଏସି ଲଗେଇଲେ, ଫ୍ରିଜ୍ ଲଗେଇଲେ, ମଟର ୟୁଜ୍ କଲେ, 400 ୟୁନିଟ୍ର ବିଜୁଳି କନଜ୍ୟୁମ୍ କଲେ। ତ ଆମର ଦିଲ୍ଲୀରେ କ'ଣ 200 ୟୁନିଟ୍ ଡାଇରେକ୍ଟଲି ସରକାର ହିଁ ପେମେଣ୍ଟ କରିଦେଲେ। କାହାକୁ? ତାଙ୍କର ଡିଷ୍ଟ୍ରିବ୍ୟୁସନ କମ୍ପାନୀକୁ, ଯିଏକି ଅଛି ଟାଟା ପାୱାର ଦିଲ୍ଲୀ ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ବା ଯୋଉଟାକୁ ଆମେ କହୁଛେ ଟିପିଡିଡିଏଲ୍। ଟିପିଡିଡିଏଲ୍ କୁ ସରକାର ପେମେଣ୍ଟ କରିଦେଲେ 200 ୟୁନିଟ୍ର। ତାମାନେ ଆପଣଙ୍କୁ ପେମେଣ୍ଟ କରିବାକୁ କେତେ ପଡ଼ିବ? 200 ୟୁନିଟ୍। କିନ୍ତୁ ଆପଣଙ୍କୁ 200 ୟୁନିଟ୍ ହେଲେ ଆପଣଙ୍କୁ 200ରୁ 400 ୟୁନିଟ୍ ପର୍ଯ୍ୟନ୍ତ 1.25 ଦେବାକୁ ପଡ଼ିବ। କିନ୍ତୁ ଯୋଉଠି ଓଡ଼ିଶାରେ ମୁଁ ଆପଣଙ୍କୁ କମ୍ପାରିଜନ ବି ମଧ୍ୟ ଦେଖେଇବି। ଓକେ, ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟାଟା ପାୱାର ଚୋରି ଆପଣ ଜାଣିପାରିବେ। ଓକେ, ଯୋଉଟାକି 1.25 ଟଙ୍କା ଆପଣଙ୍କୁ ଦେବାକୁ ପଡୁଛି। ଓକେ, ମାନେ ଯଦି 400 ୟୁନିଟ୍ କଥା ଆମେ ଦେଖିବା, ତାହେଲେ ଆପଣଙ୍କୁ 200ରୁ 400 ହେଲା, ଟୁ ଇଣ୍ଟୁ କ'ଣ କରିଦିଅନ୍ତୁ, 2 into 1.25, sorry, 2 into 1.25, sorry, 200 into 1.25 ହେଲେ ଏତିକି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁ 400 ୟୁନିଟ୍ର 200 ୟୁନିଟ୍ କଥା ମୁଁ କହିଲି, ବୁଝିପାରିଲ? ଓଡ଼ିଶାରେ କିନ୍ତୁ ଏହାର ସ୍ଲାବ୍ କ'ଣ, ଟାରିଫ ଅର୍ଡର ବି ମଧ୍ୟ ଦେଖେଇବି, ୱିଦାଉଟ୍ ପ୍ରୁଫ୍ କିଛି ବି କହିବି ନାହିଁ। କିଛି ଏମ୍ପ୍ଲୟି ମଧ୍ୟ ସେମାନଙ୍କର ଆସିକି କହିବେ କି ଓଇଆରସି ଡିସାଇଡିଂ ଅଥରିଟି। କିଏ ଡିସାଇଡିଂ ଅଥରିଟି ଏ ଭିଡ଼ିଓରେ କହିବି। ଆପଣମାନେ ଯଦି ଜାଣିନଥିବେ, ନିଶ୍ଚିତ ଭାବେ ଜାଣନ୍ତୁ। ଆପଣ ସିନା ଚାକିରି କରିଛନ୍ତି, ଆପଣ ଚାକିରି କରିଛନ୍ତି ବୋଲି ତାର ସପୋର୍ଟ ନେବେ, କିନ୍ତୁ ଆପଣ ନିଜେ ଥରେ ଭାବିକି ଦେଖନ୍ତୁ। ଓକେ, ନିଜେ ବି ଆପଣଙ୍କର ଘର ଥିବ, ଆପଣଙ୍କର ବି ଡୋମେଷ୍ଟିକ୍ ଲାଇନ୍ ଥିବ। ଓକେ, ଆପଣ ନିଜେ ମଧ୍ୟ ଜାଣିଥିବେ। ଖାଲି ଏମ୍ପ୍ଲୟି ହେଇକି କହିଦେଲେ ହବନି, ଓଡ଼ିଶାର ଲୋକ ହେଇକି ଆପଣ କୁହନ୍ତୁ। ଅଧିକାଂଶ ଅଛନ୍ତି ଓଡ଼ିଶା ବାହାରର ଲୋକ। କ'ଣ ପାଇଁ ଓଡ଼ିଶାରେ କ'ଣ ଲୋକ ନାହାନ୍ତି ନା ଓଡ଼ିଶାରେ ସେମିତି ଏଲିଜିବଲ୍ ଲୋକ ନାହାନ୍ତି? ମୋତେ ପ୍ରଥମେ କୁହନ୍ତୁ, ଓଡ଼ିଶାରେ ଯଦି ଡିପ୍ଲୋମା କଲେଜେସ୍ ଆମେ ଖାଲି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଦେଖିବା, ତାହେଲେ କେତେଟା ଅଛନ୍ତି? ବିଟେକ୍ କଲେଜ କେତେଟା ଅଛନ୍ତି? ତ ସେଥିରୁ ଲାଇସେନ୍ସ ହୋଲ୍ଡର କେତେ, କଣ୍ଟ୍ରାକ୍ଟର କେତେ? ତ ଆପଣ ନିଜେ ସବୁ ଜିନିଷ ଆନାଲିସିସ୍ କରନ୍ତୁ। 50ରୁ 150, 4 ଟଙ୍କା 30 ପଇସା। ଏବେ ବର୍ତ୍ତମାନ ଏହା ରିଭାଇଜ ହେଇକି ଅଧିକ ହେଇଯାଇଛି, ସେଟା ବି ମଧ୍ୟ ମୁଁ ତୁମମାନଙ୍କୁ ଦେଖେଇବି। ଓକେ, ତ ଯଦି 400 ୟୁନିଟ୍, ଯଦି ଗୋଟେ ନର୍ମାଲ କମ୍ପାରିଜନ ଆମେ ଦେଖିବା, ଦିଲ୍ଲୀରେ ଯଦି ଆମେ 400 ୟୁନିଟ୍ ୟୁଜ୍ କରିବା, 250 ଟଙ୍କାଟି ଦେବା। କିନ୍ତୁ କେହି, ମୁଁ କହିଦେଉଛି ପ୍ରଥମରୁ, କେହି ସରକାରଙ୍କ ଦୋଷ ଦେବେ ନାହିଁ। କାହିଁକିନା ଯେକୌଣସି ଜିନିଷ ହଉ, ପ୍ରଥମେ ଆପଣଙ୍କ ଡିଷ୍ଟ୍ରିବ୍ୟୁସନ କମ୍ପାନୀକୁ ହିଁ ମାଡ଼ ହୋଇଥାଏ, ନା କି ସରକାରଙ୍କୁ। ଓକେ, ଯଦି ଆମେ ଓଡ଼ିଶାରେ ଏଥିପାଇଁ ୟୁଜ୍ କରୁଛନ୍ତି ବିଜୁଳି 400 ୟୁନିଟ୍ର, ଯଦି ଦିଲ୍ଲୀ ଏ କଥା କହିଲି, 250 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଓଡ଼ିଶାରେ ଆମେ ୟୁଜ୍ କରୁଛୁ 400 ଟଙ୍କା, 400 ୟୁନିଟ୍ର ବିଜୁଳି, ତାହେଲେ ଆମକୁ 1960 ଟଙ୍କା ଏନର୍ଜି ବିଲ୍ ଆପଣଙ୍କ ହିସାବରେ ଆପଣଙ୍କୁ ଦେବାକୁ ପଡ଼ିବ। ଏଇଠି ଆମର ଯେଉଁ ଶ୍ରୀକାନ୍ତ ଜେନା ସାର୍ ଗୋଟେ ଜିନିଷ ମିସ୍ କରିଯାଇଛନ୍ତି, ମନ୍ଥଲି ମିଟର ରେଟ୍ ଆଉ ଫିକ୍ସ ରେଟ୍ ସେଟା ଅଲଗା। ମିଟର ରେଟ୍ ଆପଣଙ୍କର ସିଙ୍ଗଲ ଫେଜ୍ ଦେଖିବା ଆମେ, 40 ଟଙ୍କା ଲେଖା ପର ମନ୍ଥ। କେତେ ମାସ ପାଇଁ ନା ତୁମର, ସରି, 5 ବର୍ଷ ପାଇଁ, 5 ଇୟର ପାଇଁ। ଗୋଟେ ଲୋକ ଯଦି 40 ଟଙ୍କା, ଗୋଟିଏ ବର୍ଷ ହେଲା 12 ମାସ, 12 ମାସରେ ଯଦି 40 ଟଙ୍କା ଯେତିକି ହେଲା, ତାପରେ ତୁମେ 12 ପଞ୍ଚ 60, 60 ମାସ ତୁମେ ମିଟର ରେଟ୍ ନେବ, 60 ଇଣ୍ଟୁ 40। ତ ମିଟର ରେଟ୍ କ'ଣ ସେତିକି? ନା, ସେଇଟା ସମ୍ପୂର୍ଣ୍ଣ ଭୁଲ କଥା। ମିଟର ରେଟ୍ ସେତିକି କେବେ ବି ନୁହେଁ, ପ୍ରଥମ ଜିନିଷ।
ସେକେଣ୍ଡ ଜିନିଷ ହେଉଛି ମିଟର ରେଣ୍ଟ ଆପଣଙ୍କର ମୁଁ କଥା କହିଦେଲି। ଦେନ୍ ଫିକ୍ସ ଚାର୍ଜ କଥା। ଫିକ୍ସ ଚାର୍ଜ ଆପଣଙ୍କର ହେଉଛି 1 କିଲୋ ୱାଟ୍କୁ ଆପଣଙ୍କର 20 ଟଙ୍କା। ହେଲେ ଆପଣ ଯଦି 2 କିଲୋ ୱାଟ୍ ନେଉଛନ୍ତି, ତାହେଲେ 40 ଟଙ୍କା। ଯଦି ଇଣ୍ଟୁ ହେଇ ହେଇ ଚାଲିବ, ଯେତିକି ଆପଣ କିଲୋ ୱାଟ୍ ନେଉଛନ୍ତି। 5 କିଲୋ ୱାଟ୍ ନେଲେ ଆପଣଙ୍କର ଫିକ୍ସ ଚାର୍ଜ ଅଲରେଡ଼ି ଆସିଯିବ 100 ଟଙ୍କା। 100 ଟଙ୍କା ଆପଣ ଏକ୍ସଟ୍ରା ଦେବେ। ଆପଣଙ୍କ ଘରେ ଲୋଡ୍ ବଢ଼େଇବେ, ଯେଉଁ ଲୋଡ୍ ବଢ଼େଇବେ ବି ତା ବାବଦକୁ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ତାପରେ ଆଉ ଗୋଟେ ଜିନିଷ, ଏଇଠି ଗୋଟେ ଇଲେକ୍ଟ୍ରିକ୍ ଡ୍ୟୁଟି ଲାଗେ। ଇଲେକ୍ଟ୍ରିକ୍ ଡ୍ୟୁଟି ଲାଗେ ଯେଉଁଟାକି କେତେ ପରସେଣ୍ଟ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଯଦି କମେଣ୍ଟ ଠିକ୍ କଲେ, ତାହେଲେ ମୁଁ ନିଶ୍ଚିତ ଭାବେ ସେ କମେଣ୍ଟକୁ ପିନ୍ କରିଦେବି। ଆଉ ଯଦି କମେଣ୍ଟ ଭୁଲ କଲେ, ମୁଁ ନିଶ୍ଚିତ ଭାବେ ମୁଁ ନିଜେ କମେଣ୍ଟ କରି ସେଟାକୁ ପିନ୍ କରିଦେବି। ତ ଇଲେକ୍ଟ୍ରିକ୍ ଡ୍ୟୁଟି କେତେ ପରସେଣ୍ଟ ଲାଗେ? ଆପଣ ଯେଉଁ ଏନର୍ଜି ବିଲ୍ ବନିଲା, ସପୋଜ 400 ୟୁନିଟ୍ ଆପଣ ୟୁଜ୍ କଲେ, 1960 ଟଙ୍କା ବନିଲା। 1960, ମୋ କହିବା କଥା, 1960ର କେତେ ପରସେଣ୍ଟ ଆପଣ ଇଲେକ୍ଟ୍ରିସିଟି ଡ୍ୟୁଟି ଦିଅନ୍ତି? ଇଡି ଯେଉଁଟାକୁ ଆମେ କହୁଛେ, ଇଡି ଆମେ କେତେ ଦିଅନ୍ତି? ତ ଯଦି ହାରାହାରି ଭାବେ ହିସାବ କରିବା, 1960 ମାନେ 400 ୟୁନିଟ୍ ଆପଣ ଯଦି ପ୍ରତି ମାସ ୟୁଜ୍ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ଘର ଭଲ ଲୋଡ୍ ଥିବ, ଆପଣ ୟୁଜ୍ କରୁଥିବେ fridge, washing machine, AC use କରୁଥିବେ। ତ 1960 ଟଙ୍କା ମାନେ ଆପଣ ନିଶ୍ଚିତ ଭାବେ ଏସି ୟୁଜ୍ କରୁଥିବେ। ତ ତା ବାବଦକୁ ଆପଣ ଫିକ୍ସ ରେଟ୍ ଯଦି ନର୍ମାଲି ଗୋଟେ 100 ଟଙ୍କା ଧରିବା, ତାହେଲେ ଧର ଏଟା ଧର 2000 ଟଙ୍କା ରାଉଣ୍ଡ ଆବାଉଟ୍ ଧରିଲେ, ଯଦି ଆମ ତମର ଏନର୍ଜି ଇସି ବା ଏନର୍ଜି ବିଲ୍ ଯେଉଁଟା ଆମେ କନଜ୍ୟୁମ୍ କଲେ, ଧର 1960, ଧର 2000 ଟଙ୍କା ଧର ଆପ୍ରୋକ୍ସିମେଟଲି, ତୁମର ଇଡି ବି ତା ଦେହରେ ରହିଲା କେତେ ପରସେଣ୍ଟ କହିବ ମୋତେ, ମୁଁ ନହେଲେ ତୁମମାନଙ୍କୁ ଭିଡ଼ିଓ କରିକି ପ୍ରୋଭାଇଡ଼ କରିବି। ତାପରେ ତୁମର କ'ଣ ରହିଲା? ଇଲେକ୍ଟ୍ରିକ୍ ଡ୍ୟୁଟି ପଳେଇଲା, ଇଲେକ୍ଟ୍ରିକ୍ ଚାର୍ଜ ପଳେଇଲା, ତାପରେ ମିଟର ରେଣ୍ଟ ରହିଲା 40 ଟଙ୍କା ଏକ୍ସଟ୍ରା। ଧର ଏଇଟା ହେଇଗଲା କେତେ? 1960, 40, 2000 ଟଙ୍କା। 2000 ଟଙ୍କା, ତା ସହିତ ତୁମର ଫିକ୍ସ ଚାର୍ଜ ହେଲା 100 ଟଙ୍କା, କେତେ ହେଲା? 2100 ଟଙ୍କା। ଓକେ, 2100 ସହିତ ଇଲେକ୍ଟ୍ରିକ୍ ଡ୍ୟୁଟି ତ 2200 ପାଖାପାଖି ଆସିଯିବ ତୁମର ମନ୍ଥଲି ବିଲ୍, ଯୋଉଠି ଦିଲ୍ଲୀରେ ତୁମକୁ କେତେ ଟଙ୍କା ଦେବାକୁ ପଡୁଛି? ଓକେ, 250 ଟଙ୍କା। ସେଇଟା ସେ ବର୍ତ୍ତମାନ ଲେଖିଛନ୍ତି। ଅର୍ଥାତ୍ ଦିଲ୍ଲୀର ଉପଭୋକ୍ତା 400 ୟୁନିଟ୍ ପାଇଁ ମାସକୁ ଦେବେ 250 ଟଙ୍କା। ଓଡ଼ିଶାର ଉପଭୋକ୍ତା ଦେବେ ସେହି 400 ୟୁନିଟ୍ ପାଇଁ ମାସକୁ 1960 ଟଙ୍କା। 1710 ଟଙ୍କା ଅଧିକ କ'ଣ ପାଇଁ? 1710 ଟଙ୍କା ପର୍ଟିକୁଲାରଲି ନୁହଁ, ଆହୁରି ଅଧିକ ମଧ୍ୟ ହେବ। ଆମ ରାଜ୍ୟରୁ କୋଇଲା ଓ ପାଣିରୁ ଦେଶର ସବୁଠୁ ଶସ୍ତା ବିଜୁଳି ଉତ୍ପାଦନ ହେଉଛି। ଏନ୍ଟିପିସି ତୁମେମାନେ ଜାଣିଥିବ, ଆମର ତାଲଚେରରେ ଅଛି, ସେଠୁ ମଧ୍ୟ ବିଜୁଳି ଉତ୍ପାଦନ ହେଉଛି। ସ୍ୱୟଂ ସମ୍ବଲପୁରର ହୀରାକୁଦ, ସେଠୁ ମଧ୍ୟ ବିଜୁଳି ଉତ୍ପାଦନ ହେଉଛି। ରେଙ୍ଗାଲି ବିଜୁଳି ଉତ୍ପାଦନ ହେଉଛି। ବହୁତ ଡ୍ୟାମ୍ ଅଛି ଓଡ଼ିଶାରେ ତ, ହଜାର ହଜାର ନଦୀ। ଆଉ ଆମଠୁ ବିଜୁଳି କିଣି ଯଦି ଦିଲ୍ଲୀର ଉପଭୋକ୍ତା ମାଗଣା ବିଜୁଳି ପାଇପାରିବେ। ତ କିଣା ବିକା ବି ଅଛି। ପାୱାର ସର୍ଟେଜ ହେଇଗଲେ ଆମେ ଅଲଗା ରାଜ୍ୟରୁ ଆଣିପାରିବା। ଆମ ରାଜ୍ୟରୁ ଆମର ଯଦି ଏକ୍ସଟ୍ରା ସଫିସିଏଣ୍ଟ ଆମର ଏନର୍ଜି ଅଛି, ତାହେଲେ ଆମେ ମଧ୍ୟ ତାକୁ ଅଲଗା ରାଜ୍ୟକୁ ଦେଇପାରିବା। ବିଜୁଳି ବିଭାଗ ଚୋରିର ଏକ ଗନ୍ତାଘରରେ ପରିଣତ ହୋଇଛି। ପ୍ରତି ମାସରେ ହଜାର ହଜାର କୋଟି ଲୁଟ୍ ଚାଲିଛି, ଯାହାର ଭରଣା ରାଜ୍ୟର ଉପଭୋକ୍ତାମାନଙ୍କୁ ଦେବାକୁ ପଡୁଛି। ଉପରୋକ୍ତ ଟେବୁଲରୁ ଆପଣ ଜାଣିପାରିବେ ରାଜ୍ୟବାସୀ କିପରି ବିଜୁଳି ଦରରେ ପେଶି ହେଉଛନ୍ତି। ଦିଲ୍ଲୀର ମୁଣ୍ଡ ପିଛା ଆୟ ଓଡ଼ିଶାର ମୁଣ୍ଡ ପିଛା ଆୟଠୁ 10 ଗୁଣ ଅଧିକ। ତ ସେମାନେ ବିୟର କରିପାରିବେ, କିନ୍ତୁ ତଥାପି ତାଙ୍କଠୁ ଆମେ ମିନିମମ୍ ଗୋଟେ ଗୁଣା, ଦୁଇ ଗୁଣା, ତିନି ଗୁଣା କହିଲେ ହବନି, ପାଖାପାଖି 5 ଗୁଣା ଅଧିକ ଦଉଛୁ ଆମେ। ଆମ ମୁଣ୍ଡ ପିଛା ଆୟ କେତେ? ଦିଲ୍ଲୀର ଯୋଉ ଲୋକମାନେ ରହୁଛନ୍ତି ତାଙ୍କ ମୁଣ୍ଡ ପିଛା ଆୟ କେତେ? ଦିଲ୍ଲୀରେ ବିଜୁଳି ମାଗଣା, କିନ୍ତୁ ଓଡ଼ିଶାରେ ନାହିଁ ନଥିବା ଦାମ କାହିଁକି? ପ୍ରଥମ ଜିନିଷ ହେଉଛି, ରାଜ୍ୟରେ ତୁରନ୍ତ ଦିଲ୍ଲୀର ଦରକୁ ଲାଗୁ କରନ୍ତୁ। ନିଶ୍ଚିତ ଭାବେ ଏଇଟା ହବା କଥା ମଧ୍ୟ। ଚାଷୀକୁ ପଞ୍ଜାବ ଓ ଅନ୍ୟ ରାଜ୍ୟ ଭଳି ଯେମିତି ମାଗଣା ବିଦ୍ୟୁତ ଯୋଗାଇ ଦିଆଯାଉଛି, ସେମିତି ଯୋଗାଇ ଦିଆଯାଉ। ପ୍ରଥମତଃ କହିଦେବାକୁ ଚାହିଁବି, ଯେକୌଣସି ଆପଣଙ୍କର LI point ତାକୁ କୁହନ୍ତି, ଠିକ ଅଛି, LI ବା lift irrigation point। Lift irrigation point ଯୋଉ ରହିଛି, ଓକେ, LI point, ତାକୁ LI ପଏଣ୍ଟକୁ ପଏଣ୍ଟ କହୁଛେ। ଆଉ LI pointer ଯୋଉ ବି ଚାଷୀମାନେ ଭାଗ ଚାଷ କରୁଛନ୍ତି କି 10 ଜଣ ଚାଷୀ ଏକ ସାଙ୍ଗରେ ଚାଷ କରୁଛନ୍ତି, ତାଙ୍କର ସିଏ ଦେଖନ୍ତୁ, ଆମର ଚାଷ ସିଜନ କେତେ ମାସ? 6 ମାସର ରହିଲା। 6 ମାସର ଯଦି ଗୋଟେ ବର୍ଷକୁ 6 ମାସର ସେମାନେ ଚାଷ କଲେ, କିନ୍ତୁ ବିଜୁଳି ଲାଗିଲା ବେଳକୁ 12 ମାସର ବିଜୁଳି ବିଲ୍ ତା ଦେହରେ ଲାଗିଲା। ଓକେ, ପ୍ରଥମ ଜିନିଷ, ଯଦି 12 ମାସର ବିଜୁଳି ଲାଗିଲା, ସେମାନେ 6 ମାସ ଚାଷ କରିଛନ୍ତି, 12 ମାସର ବିଜୁଳି କ'ଣ ପାଇଁ ଦେବେ? ଓ ବି ଆପଣଙ୍କ ମିଟର ରିଡିଂ ନିଆ ହେବନି। ଚାଷୀ କ୍ଷେତ୍ରରେ ମିଟର ରିଡିଂ ନିଆ ହୁଏନି। ଆପଣଙ୍କ ମିନିମମ୍ ଚାର୍ଜ ଗୋଟେ ମେଣ୍ଟେନ୍ ହେଇ ଚାଲେ। ଆପଣ ତାହେଲେ କୌଣସି ପ୍ରକାରରେ ଆପଣ ସେ ବିଲ୍ ସଂଗ୍ରହ କରିବାର ଯୋଗ୍ୟତା ଅର୍ଜନ କରୁନାହାନ୍ତି, ପ୍ରଥମ ଜିନିଷ। ହଁ, ଏବେ ବର୍ତ୍ତମାନ ମୁଁ ଗୋଟେ ଜିନିଷ କିଛିଟା କହୁଛି, ଭଲସେ ଧ୍ୟାନ ଦିଅନ୍ତୁ। କିଛି ତାଙ୍କର କର୍ମଚାରୀ ଭିଡ଼ିଓ ଦେଖୁଥିବେ, କମେଣ୍ଟ ବି ମଧ୍ୟ କରିସାରିବେଣି ଏତେବେଳକୁ ମୋତେ ଲାଗୁଛି। ମୁଁ ପ୍ରଥମତଃ କହିଦେବାକୁ ଚାହିଁବି, ଯୋଉ OERC କହିବେ ସେମାନେ, OERC ତଳେ ଏଇଟା ଯେମିତି ଆମର ଓଡ଼ିଶାର ଓଡ଼ିଶା, ଏଇଟା ଫୁଲ୍ ଫର୍ମ କ'ଣ ହେଉଛି? ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ, ଯିଏକି ଟାରିଫ କୁ କାଲକୁଲେସନ କରେ, ଓକେ, କି ଏଇ ବର୍ଷ ଏଇ ସିଜନ ପାଇଁ ଏତିକି ଟଙ୍କା ପର ୟୁନିଟ୍ ରହିବ ଡୋମେଷ୍ଟିକ ପାଇଁ, ପର ୟୁନିଟ୍ ରହିବ ଆମର ଲିଫ୍ଟ ଇରିଗେସନ ପାଇଁ ହଉ କିମ୍ବା ପର ୟୁନିଟ୍ ଆମର କମର୍ସିଆଲ ପାଇଁ ହଉ, ଏମିତି ଏମିତି ଜିନିଷ। ଓକେ, ଇଣ୍ଡଷ୍ଟ୍ରିଆଲ ପାଇଁ ହେଲେ ଏତିକି ୟୁନିଟ୍ ରହିବ। ତାକୁ ଅବଜେକ୍ସନ କିଏ କରେ? ଅବଜେକ୍ସନ ବି ଗୋଟେ ଥାଏ ନା। ଅବଜେକ୍ସନ ଧର ଓଡ଼ିଶାରେ ଅଛି କିଏ? ଟାଟା ପାୱାର ଅଛି।
ଓକେ, ତ ଟାଟା ପାୱାର ତାକୁ ଅବଜେକ୍ସନ କରିବ କି ମୋତେ ଏତିକି ଟଙ୍କାରେ ସୁହାଇବ ନାହିଁ, ମୋର ବି ଏମ୍ପ୍ଲୟି ଅଛନ୍ତି, ମୋର ବି ଆହୁରି ବହୁତ ଜିନିଷ, ମୁଁ ଇକ୍ୱିପମେଣ୍ଟ ବଗେରା ଲଗାଉଛି, ନୂଆ ଇକ୍ୱିପମେଣ୍ଟ ମୁଁ ଇନଷ୍ଟଲ୍ କରୁଛି, ଯେଉଁଟାକି ଆଗକୁ ବହୁତ ବଢ଼ିଆ ଇଲେକ୍ଟ୍ରିସିଟି ସପ୍ଲାଏ କରିବ। ତ ନିଶ୍ଚିତ ଭାବେ କହିବି କି ଯେଉଁ ବି ଅବଜେକ୍ସନ ସେ ଦେବ, ସେଇ ହିସାବରେ ତାଙ୍କୁ କମ୍ପ୍ଲାଏ କିଏ କରିବ? ଓଇଆରସି କମ୍ପ୍ଲାଏ କରିବ। ଓଇଆରସି କମ୍ପ୍ଲାଏ କଲା ପରେ ସେଇ ରେଟ୍କୁ ରିଭାଇଜ ହେବ। ତ ନିଶ୍ଚିତ ଭାବେ ଆପଣ ବର୍ତ୍ତମାନ ବୁଝିପାରୁଥିବେ କି ଓଇଆରସି ଏଥିରେ ଫୁଲି ରେସ୍ପନ୍ସିବୁଲ କି ଆପଣଙ୍କ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଯେ ଟାଟା ପାୱାର ହଉ। ତ ଦିଲ୍ଲୀରେ ବି ସେଇ ରହିଛି, ଟାଟା ପାୱାର ଦିଲ୍ଲୀ ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍। ତ ସେଠି ଯଦି ସେମ୍ ରେଟ୍ ରହିପାରୁଛି, ଏଠି କ'ଣ ପାଇଁ ସେମ୍ ରେଟ୍ ରହିବନି? ତ ନିଶ୍ଚିତ ଭାବେ ସମସ୍ତଙ୍କୁ ମୋର ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଶ୍ରୀକାନ୍ତ ଜେନା ସାର୍ଙ୍କୁ ବି ମଧ୍ୟ, ସେ ମଧ୍ୟ ଆଉ ଗୋଟେ ଲେଟର ପ୍ରୋଭାଇଡ଼ କରନ୍ତୁ, କାହିଁକିନା ବର୍ତ୍ତମାନ ବିଜେଡ଼ି ସରକାର ନାହାନ୍ତି, ବର୍ତ୍ତମାନ ବିଜେପିର ସରକାର ଅଛନ୍ତି, ମୋହନ ଚରଣ ମାଝୀ ଅଛନ୍ତି ମୁଖ୍ୟମନ୍ତ୍ରୀ। ସେ ଲେଖିଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଯେ ଥିଲେ ପୂର୍ବତନ, ତାଙ୍କ ପାଖକୁ ଲେଖିଥିଲେ। ବର୍ତ୍ତମାନ ଆଉ ଗୋଟେ ଲେଖା ଲେଖିଲେ ବି ମଧ୍ୟ ସୁନ୍ଦର ହୁଅନ୍ତା। ଓକେ, ତ ନିଶ୍ଚିତ ଭାବେ ଆମେ ଚାହିଁବୁ କି ଓଡ଼ିଶାର ଯେ କୋଣ ଅନୁକୋଣରେ ଯେଉଁ ବି ବ୍ୟକ୍ତି ଅଛନ୍ତି, ସମସ୍ତଙ୍କ ପାଖକୁ ଏ ଭିଡ଼ିଓ ଆପଣ ପହଞ୍ଚାନ୍ତୁ, ଟାଟା ପାୱାରର ଚୋରି ଆପଣ ଜଣାନ୍ତୁ। ଆହୁରି ମୁଁ ଆପଣ ଗୋଟେ ଭିଡ଼ିଓ ଆଣିବି ମିଟର ଟ୍ୟାମ୍ପର ଉପରେ କି ଟାଟା ପାୱାର ଆକ୍ଚୁଆଲି ମିଟର ଟ୍ୟାମ୍ପର, ଯେଉଁ ମିଟର କାମ ହେଇଛି, ଫାଇନ୍ ହେଉଛି, ଫାଇନ୍ କେମିତି ହେଉଛି, କେଉଁ ୱେରେ ହେଉଛି, ଟାଟା ପାୱାର କେମିତି ଚୋରି କରୁଛି, ସେଥିରେ ସେ କେସରେ ପୁରା ପୁରା ଆପଣଙ୍କୁ ପ୍ରୁଫ୍ ସହିତ ଦେବି। ଓକେ, ତ ଆଶା କରିବି ଭିଡ଼ିଓ ସମସ୍ତଙ୍କ ପାଖକୁ ସେୟାର କରିବେ ଆପଣ, ଆଉ ଓଡ଼ିଶାର ନାଗରିକ ହିସାବରେ ସବସ୍କ୍ରାଇବ୍ ବି ମଧ୍ୟ କରିବେ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.